କୋରାପୁଟ ଜିଲ୍ଲାର ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମା ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ନୂଆଗୁଡ଼ା ଗାଁ ପଟ୍ଟାଙ୍ଗୀ ପଞ୍ଚାୟତର 4 ନମ୍ବର ୱାର୍ଡର ମିଲୁକୁ ସାମେଲି, ପିତା ରେଲି ସାମେଲି, ପରିବାର 10 ଜଣ ରହିଛନ୍ତି। ଧାନ ପାଣିରେ ବୁଡ଼ିଯିବାରୁ ପରିବାରରେ ଦୁଃଖର ବିଷୟ ହେଉଛି, ତାଙ୍କର ଧାନ କାଟି ରଖିଥିଲେ। ଏହି ବାତ୍ୟାରେ ସମ୍ପୂର୍ଣ୍ଣ 3 ଏକର ଜମି ଧାନ ଚାଷ ନଷ୍ଟ ହେବାର ପଞ୍ଚାୟତ କୃଷି ବିଭାଗ କିମ୍ବା ବ୍ଲକ କୃଷି ବିଭାଗର ପ୍ରଶାସନ ପାଖରେ ଖବର ନାହିଁ। ଏହି ବାତ୍ୟାର ବିଷୟରେ କୌଣସି ଗାଁ ଗାଁରେ ମଧ୍ୟ ସୂଚନା ନଥିବାରୁ ଏହାକୁ ନେଇ ଏବେ ପରିବାର ଲୋକେ ବଡ଼ ଚିନ୍ତାରେ ରହିଛନ୍ତି। ସରକାର ପକ୍ଷରୁ କେମିତି ଏହାର କ୍ଷତିପୂରଣ କରିପାରିବେ, ଏହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଯଥାଶୀଘ୍ର ଏହାର ଉଚିତ କ୍ଷୟକ୍ଷତି ପୂରଣ ପାଇଁ କୃଷି ବିଭାଗ ପକ୍ଷରୁ ତୁରନ୍ତ କ୍ଷୟକ୍ଷତିର ତଦନ୍ତ କରିବାକୁ ଦାବି ହୋଇଛି। ଏମିତି ସେମିଳିଗୁଡ଼ା ବ୍ଲକ ଅଞ୍ଚଳରେ ମଧ୍ୟ ଏହି ବାତ୍ୟାରେ ସମ୍ପୂର୍ଣ୍ଣ କିଛି ଧାନ ଚାଷୀଙ୍କ ନଷ୍ଟ ହୋଇଯାଇଥିବା ସୂଚନା ରହିଛି। କୃଷି ବିଭାଗ ପରିଦର୍ଶନ କରି ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହେଉଛି। କୋରାପୁଟରୁ ଦିଲୀପ ଖନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।